ନିଶା ନିବାରଣ ଉପରେ ଚାଲିଛି। ତ ଏଇଟା ଯେଉଁ NMBA, national ନଶାମୁକ୍ତ ଭାରତ ଅଭିଯାନ, ଆମର ଏଇଟା କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ନଶାମୁକ୍ତ ଭାରତ ଅଭିଯାନରେ ସାରା ଭାରତରେ ଯୁବବର୍ଗମାନଙ୍କୁ ସାମିଲ କରିକି ୟାକୁ କେମିତି ଗୋଟେ ପ୍ଲେଜ୍ ନେବେ, ତାଙ୍କେ ଶପଥ ପାଠ କରିବେ, ଭବିଷ୍ୟତରେ ଯେମିତି ନିଶା ନିବାରଣ ପାଇଁ ସେମାନେ କାମ କରିବେ, ସେମାନେ ନିଜେ ମଧ୍ୟ ନିଶାରୁ ଦୂରରେ ରହିବେ, ଏଇଭଳିଆ ବ୍ୟବସ୍ଥା କରିବା ପାଇଁ ଭାରତ ସରକାର, ଓଡ଼ିଶା ସରକାର ଏ ଯୋଜନା କରିଛନ୍ତି। ଏଇଟା ଆଜି ନୁହଁ, ଆଜି ତ ଏଇଟା ଗୋଟେ ରାଲି କରାହେଉଛି, ତାପରେ ଶପଥ ପାଠ ବି କରାହେବ। ଏଇଟା ପ୍ରତ୍ୟେକ ସ୍କୁଲରେ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ସବୁ ସ୍କୁଲରେ ଯୁବକ ବନ୍ଧୁମାନେ, ଯେଉଁମାନେ ଆମର ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ବି ପ୍ଲେଜ୍ ନେବେ ଆଉ ସେମାନେ ଶପଥ ପାଠ କରାଇବେ। ଗାଁ ଗହଳିରେ ଯାଇକି ଏଇଟା ପ୍ରଚାର କରିବେ। ୟା ପାଇଁ ଭଲ୍ୟୁଣ୍ଟିୟର ମଧ୍ୟ କରାଯିବ ଆଗାମୀ ଦିନରେ। ଆଉ ୟା ପାଇଁ ପ୍ରତ୍ୟେକ ମାସରେ ବୈଠକ ବି କରାଯିବ। ଆଉ ଏଇ ନଶା ନିବାରଣକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ତା ପାଇଁ ଏ ଅଭିଯାନ ଚାଲିଛି।